ମତେ କପଟ କରିଲା। ସଖା।
ହଁ।
ସେଇ ଝିଅଟା ଶୁଣ ସଖା।
କଣ କପଟ କଲେ ମ?
ସଖା, ଆମେ ହଉଛେ ପୁରୁଷ, ସେ ହେଉଛନ୍ତି ନାରୀ।
ହଁ।
ଯଦି ନାରୀ ଡାକୁଛି ପୁରୁଷକୁ ଯିବା ପାଇଁ କିଏ ଅମାନ୍ୟ ହବ? ଭାଇଲା ଠାର ଖୋଲି ନ ଦ୍ୱାର। ସେଥିପାଇଁ ତିଆର ହୋଇଅଛି ନା ଯିବା ପାଇଁ। ଏ ସଖା, ଚାହିଁ ରହିଥାଏ ବାଟକୁ ମୋର। ଏ ସଖା, ଫସେଇଲା ମତେ। ଯେତେ କହିଲି ହେତେ ଷ୍ଟୋରି ଫସେଇଲା ମତେ ଭାନୁ ଝିଅଟା। ସଖା, ଚାହିଁ ରହିଥିଲା ବାଟକୁ ମୋର। ସଖା, କଣ କଲା ଜାଣିଛ?
କଣ କଲା?
ଫସାଇଲା ମତେ ଭାନୁ ଝିଅଟା।
ସଖା, ତମକୁ କଣ କପଟ କଲା ମ?
କଣ କଲେ ଜାଣିଛ?
କଣ କଲେ?
ଖାଲି ମିଛ କଥା କହୁଛନ୍ତି।
ସବୁବେଳେ ମିଛ କହୁଛନ୍ତି। ଆଉ ନାରୀ ମାନେ ତ ମିଛ କୁହନ୍ତି ଆଉ।
ଏ ସଖା, ମୁହଁଟା ଟାଣ କାହେ ରାଣ, ଲୋକ ହେ ଅସଲ କଥାଟା। ମୁହଁଟା ଟାଣ ପକାଏ ରାଣ, ଲୋକ ହେ ଅସଲ କଥାଟା। ମୁହଁଟା ଟାଣ ପକାଏ ରାଣ, ଲୋକ ହେ ଅସଲ କଥାଟା। ମୁହଁଟା ଟାଣ ପକାଏ ରାଣ, ଲୋକ ହେ ଅସଲ କଥାଟା। ଜାଣି କପଟ ମାରୁଛି ଚୋଟ, ବିଷ ଫେଣାଏ ନାଗୁଣିଟା। ଜାଣି କପଟ ମାରୁଛି ଚୋଟ, ବିଷ ଫେଣାଏ ନାଗୁଣିଟା। ସଖା।
ସେ ନାଗୁଣୀ ତାକୁ ଦୂରେଇକି ରୁହ ସଖା।
ସଖା, ସେ ନାଗୁଣୀ ହେଲେ ମୁଁ କଣ ହେବି ଜାଣିଛ?
ହଁ। ତମେ କଣ ହବ?
ହାଁ?
କଣ ହବ?
ସାପୁଆ କାମ ଜାଣିନା ବୋଧେ, ସାପୁଆ କାମ ଜାଣିନା ବୋଧେ। ଏ ସଖା, ଖେଳାଉଛି ମୁଁ ଏ ସଂସାରଟା।
ତାହେଲେ ଏତେ କଥା।
ହଁ।
ଆଉ କଣ ନ କଲେ ମ?
ସଖା, ଯେତେ କପଟ କରନ୍ତୁ, ମୁଁ ହଉଛି ମାୟାଧର।
କରନ୍ତୁ କପଟ, ତମେ ହାତେ ଉପରେ ନା ଆଉ।
କଣ କଲା ସେ ଧୀରେ ଆସୁଛି ରେ ବଜାରେ, କେଡ଼େ ମଜାରେ। ଯାହା ସଜ ହୋଇଛନ୍ତି, ଯାହା ନାଇଛ ମୋରି ପାଇଁ ହଇଲ।
କବି ହେଉଛନ୍ତି କିଏ ଜାଣିଛ? ବାଙ୍କା ଦାସ ଚୌପଦୀ।